ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ।
ଆଉ ତାପରେ?
ତାପରେ ଚାଉଳ ଭାତ ସହିତ ଖାଇବା ସହିତ ଟିକେ ମିକ୍ସଚର ଖାଆନ୍ତୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ଆପଣଙ୍କ ପରିବାର ବି ଭଲରେ ଥାଆନ୍ତୁ ସବୁବେଳେ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମ ଘରକୁ କିଏ ଆସିଛନ୍ତି ଆଜି।
ଟୋପି ଘୋଡ଼ା ବାବାଜୀ ଆଇଛନ୍ତି ଆମ ଘରକୁ।
ଦେଖନ୍ତୁ, ଇଏ ହେଉଛନ୍ତି ପୂଜା, ଆମ ନଣନ୍ଦ। ଆଉ ତାଙ୍କର ଆଗକୁ ମ୍ୟାରେଜ ହେବାକୁ ଯାଉଛି। ସେ ଟିକେ ଲାଜେଇ ଯାଉଛନ୍ତି ଏଠି ଦେଖନ୍ତୁ। ଆଉ ଇଏ ତ ଜାଣିଛନ୍ତି ଆମର ଭାଣେଜୀ ହେଲା। ସିଏ ଏଠି କ'ଣ ବାଘ ଭାଲୁ ଧରିକି ଏଇଟା ବଇଛନ୍ତି, ମୁହଁରେ ଗୋଡ଼ଉଛନ୍ତି। ଆଉ ଇଏ ହେଉଛନ୍ତି ଆମ ସୁନ୍ଦରୀ ଅପା। ଆଉ ସିଏ ଆଜି ଏକାଦଶୀ ପାଇଁ ନୂଆ ଲୁଗାଟେ ପିନ୍ଧିଛନ୍ତି। ଆଉ ଇଏ ଆମର ଅଛନ୍ତି ଯୋଡ଼େ, ଏଇଠି ପାଠ ପଢ଼ୁଛନ୍ତି। ଆଗକୁ ବି ହେବାକୁ ଯାଉଛି ଧମାଲ। ଦେଖିବେ, ଆଜି ଆମର ଗୁପଚୁପ ହବ। କେମିତି ଗୁପଚୁପ ହବ, ସମସ୍ତେ କେମିତି ଖାଇବୁ ଟିକେ ଦେଖିବେ ସମସ୍ତେ ଆଉ।
ବିନା ମଟରରେ ହବ।
ପୂଜା ଆଜି ଆମ ଘରକୁ ତୋରାଣୀ ପିଇ ଆସିଛନ୍ତି ଆଉ ତାଙ୍କର ଆଗକୁ ମ୍ୟାରେଜ ହେବାକୁ ଯାଉଛି। ସିଏ ଲାଜରେ ଟିକେ ଝାଉଁଳି ଯାଉଛନ୍ତି ଦେଖନ୍ତୁ। ଭାଇ ଭଉଣୀ ଦି ଜଣ ଏଠି ବସିକି କେମିତି ହଉଛନ୍ତି। ଇଏ ମୋ ତଣ୍ଟି ଚିପି ଦେଲା ଆଜି। ମୁଁ ମରିଯାଇଥିଲି। ମୁଁ ମରିଯାଇଥିଲି ଆଜି, କ'ଣ କରିଥାନ୍ତ?
ମୁଁ ଆଜି ଭିଡ଼ିଓଟା ଛାଡ଼ିଥାନ୍ତି ଆଉ।
ଦଶରେ ଭୋଜି ଫୋଜି କରିଥାନ୍ତ ଆଉ ପୁରୀ ଆଉ କ'ଣ କରିଥାନ୍ତ କହିଲ?
ପୁରୀ କରିଥାନ୍ତୁ। ପୁରୀ, କ୍ଷୀରି, ତରକାରୀ ସବୁ ହେଇଥାନ୍ତା ଆଉ ଲାଷ୍ଟ ଭିଡ଼ିଓଟା ମୁଁ ଛାଡ଼ିଥାନ୍ତି ଆଉ।
ଆପଣମାନେ ବି ଆସିଥାନ୍ତେ ଖାଇବାକୁ। ଚାଲ ବନ୍ଧୁ, ଟିକେ ମୁଢ଼ି ପାଗ କରିଦେବା। ଦେଖନ୍ତୁ, ମୁଢ଼ି ଏଇଠି। ତାପରେ ଏଠି ପିଆଜ ମୁଁ କାଟି ଦେଇଛି। ତାପରେ ମିକ୍ସଚର ପକାଇଦେବା, ପାଗ କରିବା ଚାଲ। ଏବେ ଦେଖନ୍ତୁ, ମୁଢ଼ି ଢାଳିଦେଲି, ପିଆଜ କାଟି ଦେଇଛି। ଚାଲନ୍ତୁ ପକାଇବା ସୋରିଷ ତେଲ, ତାପରେ ପକାଇବା ମିକ୍ସଚର। ଏ ପଡ଼ିଲା ମିକ୍ସଚର। ହେଲାନି ମୁଁ ଦେଖନ୍ତୁ।
ଦେଖନ୍ତୁ, ଏବେ ମାମା ଆସିଲେ ଆଉ ପୂଜା ବି ଆସିଲେ। ତାପରେ ସେ ମୁଁ କହିଲା କ'ଣ ସେ ପଳେଇଲେଣି, କିନ୍ତୁ ଆମ ମାମା ଆସିଲେ। ମାମା।
ନିଅ, ତୁମର ରେଡି।
ଆସ।
ମୁଢ଼ି ମିକ୍ସଚର ରେଡି। ସେମାନେ ନେଇକି ଗଲେଣି, ରୁମ୍ରେ ଖାଇବେ। ଚାଲନ୍ତୁ, ଆମେ ଘର ଦ୍ୱାର ଏବେ ଓଳେଇଦେବା। ଅପା ପୁରା ଫ୍ରି ହେଇକି ବସିଲେଣି କାମ ସାରିକି। ବୋଉ ଆମର ଏଠି ମୁଢ଼ି ଖାଉଛନ୍ତି। ଦେଖନ୍ତୁ, ଏବେ ଚାଲିଲା ଆମର ଗୁପଚୁପ କେମିତି ଛଣା ଚାଲିଛି। ଏବେ ଷ୍ଟାର୍ଟିଂ ହେଉଛି, ଆସ୍ତେ ଆସ୍ତେ ପଡ଼ିଛି ବଲ୍, ବି ଫର୍ ବଲ୍। ଏଇଟା ଆମର ମାମା ଛାଣୁଛନ୍ତି। ଏପଟେ ମୁଁ ଦେଖନ୍ତୁ ଖଟା ପାଣି ଆଉ ପିଆଜ ଯେଉଁ ଆଳୁଟା ରେଡ଼ି କରିଦେଇଛି। ଖଟା ପାଣି ଏବେ ଆମର ହେଇଗଲା। ଦେଖନ୍ତୁ, ଅଧା ଅଧି ହେଇଗଲାଣି ଆଉ ଛଣା ଚାଲିଛି। ଚାଲନ୍ତୁ, ଏବେ ବାଢ଼ିଦେବା ଆମେ। ଆଉ ଏଠି ଆମର ଝିଅ ଛାଣୁଛନ୍ତି ଆଉ ଏଠି ମୁଁ କରିଦେଇଛି ଦେଖନ୍ତୁ ଆଳୁ ମସଲା। ଆଉ ଏବେ ଚାଲନ୍ତୁ, ସମସ୍ତେ ଖାଇବାକୁ ଦେଇଦେବା। ବାପା ଆମର ଏଠି ବସିକି ପାଣି ପିଉଛନ୍ତି, ତାଙ୍କୁ ଶୋଷ ଲାଗିଲାଣି। ଆଗକୁ ଗୁପଚୁପ ଖାଇବାର ଅଛି, ତାଙ୍କର ଗ୍ୟାସ୍ ପେଟ, ତେଣୁକରି ଆଗକୁ ଆସି ପାଣି ଟିକେ ପିଇ ଦେଉଛନ୍ତି। ଏତେ ଦିନ ପରେ ଅଜୁ ଆମର ଆସିଛନ୍ତି। ଦେଖନ୍ତୁ ଗରମ। ଆଉ ଜଣେ ଏଠି ଶୋଇପଡ଼ିଲେଣି ସ୍କାର୍ଫ ଘୋଡ଼ିକି, ତାଙ୍କୁ ନିଦ ଲାଗିଲାଣି।
କିଏ ପୂଜା ଜ୍ୱାଇଁ।
ଏବେ ଆମର ଗୁପଚୁପ ରେଡି ଦେଖନ୍ତୁ ବଢ଼ିଆ। ଏବେ ଦେଖନ୍ତୁ, ଗୁପଚୁପ ଆମର ରେଡି, ଆସନ ବି ପରା ହେଇଗଲାଣି। ଅଜୁ ବସୁନା, ବସ ବସ। ପୂଜା ଯାଉନ, ଚାଲ ବସ। ଏଠି ଅପା ଆମର ଛାଣିଲେଣି।
ଏତିକିରେ ବନ୍ଦ କର।
ଆଉ ଦେବି କିରେ ପିଲେ? ଭଲ ଲାଗୁଛି?
କହୁନରେ, ଭଲ ଲାଗୁଛି ନା ନାଇଁ? ହଜୁ, ପୂଜା, ମାମା କହିଚାଲ। କେତେ ପ୍ରଶଂସା ମାଇଁକି ଆଜି ଲଦି ଦିଅ ଟିକେ, ସେ ପୁତି ହେଇଯିବ ପ୍ରଶଂସାରେ ଯେମିତି।
ଦେଖନ୍ତୁ, ଲାଜରେ କେହି ଖାଉନାହାନ୍ତି। ମୁଁ ଏଠି ବସିକି ବସିଛି, ହେଲେ ଖାଉନାହାନ୍ତି।
ତୁ
ଦେଖନ୍ତୁ, ଏବେ ଆମର ହେଇଗଲା ବରା। ବରା ପାଇଁକା ଷ୍ଟାର୍ଟ ଗୋଳି ଦେଲେଣି ଏବେ। ଏଠି ଚୁଲି କଡ଼େଇ ଏବେ ବସିଛି ସେଠି। ଅପା ଆମର ଛାଣିବାକୁ ରେଡ଼ି ହେଇଗଲେଣି, ସବୁ ପ୍ରସ୍ତୁତ। ତେଲ ବି ତାତିଗଲାଣି। ଏବେ ଆମେ ବରା ଛାଣିଦେବା। ଏବେ ଆମର ବରା ଛଣା ହେଇଗଲା। ଦେଖନ୍ତୁ, ଏବେ କଡ଼େଇରେ ସେ ବସିଛି ବରା। ଲଙ୍କା କାଟିକି ଥୁଆ ହେଇଗଲାଣି। ଏଇଟା ପିଲାଙ୍କ ପାଇଁ ସାଧା ଛଣା ହେଉଛି, ତାପରେ ଏଇଟା ଲଙ୍କା ପଡ଼ିବ ଆଉ ବଡ଼ମାନେ ଖାଇବେ ସମସ୍ତେ।
ଏବେ ରେଡ଼ି ହେଇଗଲା ବରା ଆମର। ମାମା ଟେଷ୍ଟ କରୁଛନ୍ତି। ଭଲ ହେଇଛି? ବଢ଼ିଆ ହେଇଛି ବରା ଆଜି। ଆସନ୍ତୁ କିଏ ଖାଇବେ, ଆମ ଘରେ ହେଇଛି ବରା। ଅପା ଛାଣିବାରେ ବ୍ୟସ୍ତ। ବରା ଆମର ସରିଗଲା। ଏଠି ବସିଲାଣି ମଟର ଆଳୁ ତରକାରୀ। ଅପା ଦେଖନ୍ତୁ କ'ଣ କରୁଛନ୍ତି। ଏବେ ଇଟିଲି ହେବ। ଇଟିଲି ଛାଞ୍ଚରେ ପଛପଟେ ଏଇଟା ମାରୁଛନ୍ତି। ଏଇଟା ମାରିଲେ ଆଉ କଳା ଏତେ ପଡ଼ିବନି, ଆଉ ମାଜିଲା ବେଳେ ଶୀଘ୍ର ଛାଡ଼ିଯିବ। ସେଥିଲାଗି ଏଇଟା ଛାଞ୍ଚରେ ସେ ମାରୁଛନ୍ତି। ଏବେ ଆମର ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ବସିବ ଚୁଲିରେ। ମଟର ଆଳୁ ବସିଛି ଏବେ। ଏବେ ଦେଖନ୍ତୁ, ଆମର ସୋଲା ବୁଟ ତରକାରୀ ହେବ। ମସଲା କଷା ଚାଲିଛି ଏବେ। ଆଉ ସୋଲା ବୁଟ ଏଠି ସିଝି ଯାଇଛି, ଆଳୁ ବି ଅଛି, ଛଡ଼ା ହେଇନି। ଏବେ ମସଲା କଷା ଚାଲିଛି। ଦେଖନ୍ତୁ, ଏବେ ଆମର ତରକାରୀ ସରିଗଲା। ଏବେ ଚାଲନ୍ତୁ ଇଟିଲି ବସେଇବା। ଇଟିଲି ହାଣ୍ଡି ଏବେ ବସିଗଲାଣି। ଏବେ ଗୋଳଣି ଏଠି ଥୁଆ ହେଇଛି। ଆମେ ଦେଇଦେବା ତା ଉପରେ, ଛାଞ୍ଚରେ ବସେଇଦେବା। ଦେଖନ୍ତୁ, ମାମା ଆମର କ'ଣ କରୁଛନ୍ତି ଏଇଠି। ଇଟିଲିକୁ କାଟିକି, ବାସି ଇଟିଲିକୁ ଆଉ ପିଆଜ ମସଲା ଦେଇକି କରୁଛନ୍ତି। ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଏଥିରେ କଞ୍ଚା ଲଙ୍କା ବି କାଟିକି ବଡ଼ ବଡ଼ କରିକି ପକେଇଛନ୍ତି। ଇଟିଲି ଯଦି ବଳି ପଡ଼ୁଛି ଆପଣମାନଙ୍କର, ତାହେଲେ ତାକୁ ଛୋଟ ଛୋଟ କାଟିଦେବେ। କାଟିଦେଇକି ଏମିତି ଗୋଟେ ବଢ଼ିଆ ରେସିପି ବନେଇବେ। ଦେଖନ୍ତୁ। କଞ୍ଚା ଲଙ୍କା, ଫୁଟଣ ଟିକେ ଦେଇକି, ପିଆଜ ଦେଇକି। ହଁ ମ,